ସରିଲା ଭିତରକନିକାରେ କୁମ୍ଭୀର ଗଣନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କୁମ୍ଭୀରଙ୍କର ସଂଖ୍ୟା ବଢ଼ିବା ସହ ୩୨ଟି ଅଧିକ କୁମ୍ଭୀର ଥିବା ରିପୋର୍ଟରୁ ସାମ୍ନାକୁ ଆସିଛି। ଗତବର୍ଷ ଭିତରକନିକା ମଧ୍ୟରେ ଏବଂ ବାହାରେ ଥିବା ନଦୀ ନାଳଗୁଡ଼ିକରେ 1826ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1858କୁ ବୃଦ୍ଧି ପାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟାରେ 32ଟି କୁମ୍ଭୀର ଅଧିକ ରହିଥିବା ନେଇ ବନଖଣ୍ଡ ଅଧିକାରୀ ଭରଦରାଜ ଗାଉଁକର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଟ୍ଟାମୁଣ୍ଡାଇରୁ ସହଯୋଗୀ ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି। ହିମାଦ୍ରି, ଯାହା ସୂଚନା, ଗତବର୍ଷ ଅପେକ୍ଷା ଏଥର କୁମ୍ଭୀର ସଂଖ୍ୟା ବଢ଼ିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ବଧୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୁମ୍ଭୀର ଗଣନା ହେଇଛି ଭିତରକନିକା ଜାତୀୟ ଉଦ୍ୟାନରେ। ଯୋଉ ଅଞ୍ଚଳ ଗୁଡିକ ଅଛି, ନଦୀର ଯୋଉ ଶାଖା ନଦୀ ଅଛି, ଶାଖା ନଦୀ ମଧ୍ୟରେ ବନ ବିଭାଗର ଯୋଉ ଟିମ୍ ଥିଲେ, ସେମାନେ 51ଟି ଟିମ୍ ଥିଲେ ଏବଂ ଚଳିତ ବର୍ଷ ସେମାନେ ଠିକ ଭାବରେ ସଠିକ ଭାବରେ କାଉଣ୍ଟିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାହା ମଧ୍ୟ ସଫଳତାର ସହିତ କାଉଣ୍ଟିଂ କରିଛନ୍ତି। ଏବଂ ଆଉ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ 32ଟି କୁମ୍ଭୀର ସଂଖ୍ୟା ବଢିଛି ଭିତରକନିକା ଜାତୀୟ ଉଦ୍ୟାନରେ। ତେବେ ଗତ ବର୍ଷ ଭଳି ଯୋଉଭଳିଆ ଆଶା କରାଯାଉଥିଲା ଆଉ କିଛି ଅଧିକ ବଢିବ ବୋଲି, ତାହା ଆଶାନୁରୂପେ ବଢି ନାହିଁ ବୋଲି ଯାହା ବୁଦ୍ଧିଜୀବୀ ମାନେ ମତ ପ୍ରକାଶ କରିଛନ୍ତି। ତେବେ ଆହୁରି ଗୋଟେ ଦେଖିବାକୁ ଗଲେ ଯେ ଭିତରକନିକା ଜାତୀୟ ଉଦ୍ୟାନ ଅଛି, ତା ନିକଟ ମାନଙ୍କର ଯୋଉ ନଦୀ ଅଛି, ସେ ନଦୀ ମାନଙ୍କର ଯୋଉ ଉପର ମୁଣ୍ଡ ଅଛି, ସେ ଠିକ ଭାବରେ ଗଣନା କରାଯାଏ ତାହେଲେ ସଂଖ୍ୟା ବଢିବ ବୋଲି ଆଶା କରାଯାଉଛି। ମଧୁ।
ଓକେ, ଯଦିଓ କୁମ୍ଭୀର ସଂଖ୍ୟା ବଢ଼ିଛି କିନ୍ତୁ ଆଶାନୁରୂପ ବଢ଼ିନାହିଁ ବୋଲି ଯାହା ଆକଳନ କରାଯାଉଛି। ଖବର ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ମାଝୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।